ମହାଆଡମ୍ବରରେ ସମ୍ପନ୍ନ ହୋଇଛି ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଶିବ ବିବାହ କାର୍ଯ୍ୟକ୍ରମ। ବ୍ରହ୍ମ ମୁହୂର୍ତ୍ତରେ ନନ୍ଦପଡ଼ାର ବମ୍ବରାଡ଼ ବାଲିଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ସମେତ ସବୁ କମିଟିର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଶୁଭ ଲଗ୍ନରେ କନ୍ୟା ପିତା କନ୍ୟାଦାନ ପରେ ହସ୍ତଘଣ୍ଟି ପଡ଼ିଛି। ଏବେ ବିବାହ ମଣ୍ଡପରେ ନବଦମ୍ପତି ଦର୍ଶନ ଦେଉଛନ୍ତି। ଆଜି ରାତିରେ ମହାଆଳତୀ ପରେ ନଗର ଭ୍ରମଣ କରି ଯୁଗଳ ଦର୍ଶନ ଦେବେ। ଆଜି ରାତ୍ରିରୁ ବାହାରି ଆସନ୍ତାକାଲି ଅପରାହ୍ନ ଯାଏ ଏହା ଚାଲିବ। ଆଜି ବିଭିନ୍ନ ପୂଜା ମଣ୍ଡପକୁ ଯାଇ ଶୀତଳଷଷ୍ଠୀ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଧିବାମନ ନାୟକ ଅଛନ୍ତି ସମ୍ବଲପୁର ସିଧାସଳଖ। ଦଧିବାମନ, ଏବେ କୋଉଠି ଅଛନ୍ତି ଆପଣ ଏବଂ ଆମକୁ କ'ଣ ଦେଖେଇବେ, ଆମ ଦର୍ଶକଙ୍କୁ କ'ଣ ଦେଖେଇବେ?
ଇତିଶ୍ରୀ, ଦେଖନ୍ତୁ, ଆମେ ଆଜି ସମ୍ବଲପୁର ସହରର ଯେଉଁ ଝାଡ଼ୁଆପଡ଼ା ବାବା ଲୋକନାଥଙ୍କର ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ କରାଇବା। ଆମେ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ଯେଉଁ ବେଦୀ ମଣ୍ଡପରେ ଯେଉଁ ଯୁଗଳ ଦର୍ଶନ କରୁଛନ୍ତି, ଶହ ଶହ ଭକ୍ତ ଆସି ଦେଖିପାରୁଥିବେ। ଏପଟେ ଭକ୍ତମାନେ ଆସି ଯୁଗଳ ମୂର୍ତ୍ତିଙ୍କ ଦର୍ଶନ କରୁଛନ୍ତି। ଆଜି ସକାଳୁ ଆମେ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଆମେ ଯୁଗଳ ମୂର୍ତ୍ତିଙ୍କ ଦର୍ଶନ କରାଉଛୁ। ଆମ ସାଙ୍ଗରେ ଯେଉଁ ଅଛନ୍ତି ଏବେ ଦେଖିପାରୁଥିବେ ପୂର୍ବତନ ସାଂସଦ ବସନ୍ତ ପଣ୍ଡା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଶୀତଳ ଷଷ୍ଠୀ ଆଜି ଆପଣ ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି, କ'ଣ ବାର୍ତ୍ତା ରହିବ?
ପୁଣ୍ୟାର୍ଜନ କରବାର ଏକ ପ୍ରତ୍ୟେକ ମଣିଷର ଦାୟିତ୍ୱ, କର୍ତ୍ତବ୍ୟ ବି ହେ। ଆଉ ବିଗତ 3 ଦିନ ହେଲା ଦେବ ଦମ୍ପତିଙ୍କର ବିବାହ ପର୍ବର ଆୟୋଜନ, ଶୀତଳ ଷଷ୍ଠୀ ବିଶ୍ୱ ପ୍ରସିଦ୍ଧ କାର୍ଯ୍ୟକ୍ରମ ଏବଂ ଏ ଦେବ ଦମ୍ପତିଙ୍କର ବିବାହ ଲୋକାଚାର ଅନୁସାରେ, ଆମର ପରମ୍ପରା ଅନୁସାରେ ମା ଘରେ ଝିଅ ବାହାରିଲେ, ବରଯାତ୍ରୀ ଆସିଲେ, ବରଯାତ୍ରୀଙ୍କର ପାଇଁ ପ୍ରୀତି ଭୋଜନର ବ୍ୟବସ୍ଥା ହେଇଥିଲା। ସାରା ସମ୍ବଲପୁର ସହର ଉତ୍ସବ ମୁଖର ହୋଇ ଉଠୁଥିଲା ଆଉ ସାରା ସହର ଲୋକାରଣ୍ୟ ହେଇଥିଲା ପ୍ରଭୁଙ୍କର ପ୍ରତିମୂର୍ତ୍ତି ଦେଖିବା ପାଇଁ। ଆର୍ ଆଜି ପାହାନ୍ତିଆରେ ତାଙ୍କର ବିବାହ ପାଣି ଗ୍ରହଣ ହେଲା। ଆଜି ଯୁଗଳ ମୂର୍ତ୍ତିର ଦର୍ଶନ ଶିବ ପାର୍ବତୀଙ୍କର ସମସ୍ତେ ଶ୍ରଦ୍ଧାଳୁ ଭକ୍ତ, ଧର୍ମପ୍ରେମୀ ସଜ୍ଜନ ମଣ୍ଡଳୀ, ମା ଭଉଣୀମାନେ ସମସ୍ତେ ଆନନ୍ଦରେ ଆସିକରି କରୁଛନ୍। ଏଇଟା ବହୁତ ହି ସୌଭାଗ୍ୟର ବେଳା ଏବଂ ଶିବ ପାର୍ବତୀଙ୍କର ଚରଣ ତଳେ ପ୍ରାର୍ଥନା ଯେ ସମାଜର କଲ୍ୟାଣ କରିବା ପାଇଁ ସେ ଯେନ୍ ସ୍ୱରୂପ ନେଇଛନ୍, ସେ ସ୍ୱରୂପ ମଣିଷ ତାର ଜୀବନ ଯାକ ମନେ ପକାଉ ଯେ ଜନ୍ମ ହେଲା ପରେ ମୃତ୍ୟୁ ନିଶ୍ଚିତ ହେ ଏବଂ ସେ ମୃତ୍ୟୁକୁ ଜନ୍ମ ପରେ ସାଦରେ ଆଦରି ନେବାର ବା ଗ୍ରହଣ କରବାର ସଂକଳ୍ପ ନେଇକରି।
ଦଧିବାମନ, ବହୁତ ଧନ୍ୟବାଦ। ଆପଣ ବର୍ତ୍ତମାନ ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ଯେଉଁ ରହିଛି ଯୁଗଳ ମୂର୍ତ୍ତି ଦର୍ଶନ କରାଉଥିଲେ ଏବଂ ପୂର୍ବତନ ସାଂସଦ ବସନ୍ତ ପଣ୍ଡା ମଧ୍ୟ ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦଧିବାମନ।